ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାବରା ପଞ୍ଚାୟତରେ। ଜାବରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଝରଣା ତରାଇଙ୍କ ବାସଭବନରେ। ତେଣୁକରି ତାଙ୍କଠୁ ସାକ୍ଷାତକାର ଅବସରରେ ଆଜି ଭେଟିବାକୁ ଯାଉଛୁ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ଆପଣ ପ୍ରଥମେ କୁହନ୍ତୁ, ଏ ରାଜନୀତିକୁ କାହିଁକି ଆଉ କିପରି ଆସିଲେ?
ମୋ ଗାଁ ସପୋର୍ଟ ନେଲେ ଆଉ କୁଳମଣି ବାରିକ ଏଠି ଅଛନ୍ତି, ମୋତେ ସପୋର୍ଟ ନେଲେ ଅଧିକ। ପଞ୍ଚାୟତ ସପୋର୍ଟ ନେବାରୁ ମୁଁ ଖୁସି ହେଇକି ଆସିଲି।
ଧନ୍ୟବାଦ। ତେଣୁକରି ଆପଣ ବର୍ତ୍ତମାନ ହେଉଛି ଜାବରା ପଞ୍ଚାୟତର ସରପଞ୍ଚ। ତେଣୁକରି ଆପଣଙ୍କ ପଞ୍ଚାୟତରେ ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାକୁ କିପରି ଆପଣ ସମାଧାନ କରିବେ?
ଆମ ପଞ୍ଚାୟତରେ ବହୁତ ଅସୁବିଧା ଅଛି। ରାସ୍ତା ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଅନେକ ଲୋକ ବି ଇନ୍ଦିରା ଆବାସ ପାଇନାହାନ୍ତି, ଅଛନ୍ତି ଚାଳ ଘରେ। ତାଙ୍କ ସୁବିଧା, ସବୁ ସୁବିଧା ମୁଁ ନେଇପାରିବି।
ସରକାରଙ୍କ ତରଫରୁ ଯେଉଁ ଆସୁଥିବା ଅନୁଦାନ, ଯେମିତି ହେଉଛି ପ୍ରକୃତରେ ଯଦି ଗୋଟେ ଗରିବ ଲୋକ ତାର ପାଇବାର ହକ, ତାକୁ ବିଚାର କରିକି ଆପଣ ସେ ଲୋକଟିକି ହେଉଛି ନ୍ୟାୟ ଦେବେ ନା ଦଳୀୟ ବିଚାର ଆଧାରରେ ଆପଣ କାର୍ଯ୍ୟ କରିବେ?
ନାଇଁ, ସେମିତି ନାହିଁ। ବିଜେଡ଼ି ହଉ କି ବିଜେପି ହଉ, ସମସ୍ତଙ୍କର ସୁବିଧା ଅସୁବିଧା ମୁଁ ବାହାର ଦେଇପାରିବି।
ଧନ୍ୟବାଦ। ଆମେ କଥା ହେଉଥିଲୁ ସିଧା ଆଲୋଚନା ଜାବରା ପଞ୍ଚାୟତର ସରପଞ୍ଚ ଝରଣା ତରାଇଙ୍କ ସହିତ। ସିଏ ତାଙ୍କର ସାକ୍ଷାତକାରରେ ବାର୍ତ୍ତା ଦେଇଛନ୍ତି ଯେ ଆଗାମୀ ଦିନରେ ସେ ପ୍ରକୃତ ହିତାଧିକାରୀ ଏବଂ ପଞ୍ଚାୟତର ସମସ୍ୟାକୁ ଠିକ ଭାବରେ ତୁଲେଇବା ପାଇଁ। ଯାଜପୁର ବଳରାମ ଦାସ, ନ୍ୟୁଜ୍ ୱାନ୍ ଓଡ଼ିଆ।